ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଘଣ୍ଟାରେ ଆସି 10ଟା ସମୟ ବାଜିଲାଣି। ତେବେ ପୂର୍ବରୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଯେଉଁ ତିନୋଟି ଜିଲ୍ଲା ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଗତ 23 ତାରିଖ ଠାରୁ ରାତି 10ଟା ଠାରୁ ସଟଡାଉନ ଭାବେ ସମ୍ପୂର୍ଣ୍ଣ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସଟଡାଉନ ଉଠିବା ପାଇଁ ଯାଉଛି। ତେବେ ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲୁଗୁଦା ତାଳା ବାଲୁଗୁଦା ବଜାରର ଚିତ୍ର। ଏଠାରେ ଦେଖୁଛନ୍ତି ଆପଣମାନେ କିଭଳି ଭାବେ ସୁରକ୍ଷାକର୍ମୀ ନିୟୋଜିତ ରହିଥିଲେ ଏବଂ ପାଖାପାଖି କହିବି କ୍ୟାମେରାମ୍ୟାନକୁ ବୁଲେଇ ଦେଖିବା ଲାଗେ ଯେ 10ଟା ସମୟ ବାଜିଲା ପରେ କିଭଳି ଭାବେ ଗାଡ଼ି ଗୁଡ଼ିକ ଲାଇନ୍ରେ ରହିଛନ୍ତି ସେ ବଜାର ଅତିକ୍ରମ କରି ଯିବା ଲାଗି। ଯଦିଓ ବା ସଟଡାଉନର ଅବଧି ସରିଯାଇଛି, କିନ୍ତୁ ପୂର୍ବ ଭଳି ଯେଉଁ ରହିଛି ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ, ତାହା ବଳବତ୍ତର ହୋଇ ରହିବ। ତେବେ ଆପଣ ଅଧିକରୁ ଅଧିକ ବର୍ତ୍ତମାନ ଖବର ଦେଖୁଥିଲେ ବା ଜାଣୁଥିଲେ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଲାଗି ମଧ୍ୟ ଅନେକ ଲୋକ, ବିଶେଷ କରି ଯାଜପୁର ଏପଟ ଅଞ୍ଚଳର ଲୋକମାନେ ପଦାକୁ ବାହାରିବା ଲାଗି ବ୍ୟଗ୍ରତା ରହିଛନ୍ତି, କିନ୍ତୁ ଏଠାରେ ସଟଡାଉନ ହିଁ ବାଧକ ସାଜିଛି। ଯଦିଓ ବା କୁହାଯାଉଛି ଯେ ଗତକାଲି ରାତି ପ୍ରାୟ 11ଟା ପରେ ପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁ ସାରିଛି। ଆଜି ସକାଳୁ ମଧ୍ୟ ଯାହାକୁ କୁହାଯାଉଥିଲା ସୁନ୍ଦରଗଡ଼ ଜିଲ୍ଲାରେ କେହି ନାହାନ୍ତି ବୋଲି 3, ତ ସକାଳୁ ସୁନ୍ଦରଗଡ଼ ଜିଲ୍ଲାରୁ 3 ଆକ୍ରାନ୍ତ ବାହାରିଲା ପରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 103 ପଜିଟିଭରେ କରୋନା ଆକ୍ରାନ୍ତରେ ପହଞ୍ଚି ସାରିଛି। ତେବେ ଚିତ୍ର ହେଉଛି ବାଲୁଦା ବଜାରର ଚିତ୍ର। ସକାଳୁ ଆସିକି ମଧ୍ୟ ଏହାକୁ ପ୍ରଶାସନ ତୀକ୍ଷ୍ଣ ନଜର ଦୃଷ୍ଟିରେ ରଖିଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବେ ସମୟ ଘଣ୍ଟାରେ 10ଟା ବାଜି ସାରିଥିଲେ ମଧ୍ୟ ଗାଡ଼ି ଗୁଡ଼ିକ କିଭଳି ଭାବେ ଲାଇନ୍ରେ ରହିଛନ୍ତି, ଅତିକ୍ରମ କରିବା ଲାଗି ଚାହୁଁଛନ୍ତି। ଏ ଦୃଶ୍ୟ ହେଉଛି ବାଲିକୁଦା ବଜାରର ଦୃଶ୍ୟ। ପ୍ରାୟ ସକାଳୁ ଏଠାକାର ଯିଏ ସ୍ଥାନୀୟ ପ୍ରଶାସନ ଏହାକୁ ଆସି ତୀକ୍ଷ୍ଣ ନଜରରେ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 60 ଘଣ୍ଟାର ଅବଧି ପୁରିଆ ଲାଗି ଯାଉଛି, ସଟଡାଉନ 60 ଘଣ୍ଟାର। ଆପଣ ସିଧାସଳଖ ଦେଖୁଛନ୍ତି, ସହଯୋଗୀ ଦେଖାଉଛନ୍ତି। କ୍ୟାମେରା ପର୍ସନ ବିକାଶ କୁମାର ମହାନ୍ତିଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।